ଶ୍ରୀରାମ ନବମୀ ଉପଲକ୍ଷେ ଶୋଭାଯାତ୍ରା ବ୍ରହ୍ମପୁର। ପବିତ୍ର ଶ୍ରୀରାମ ନବମୀ ଉପଲକ୍ଷେ ବ୍ରହ୍ମପୁରଠାରେ ଶ୍ରୀରାମ ନବମୀ ଶୋଭାଯାତ୍ରା ସମିତି ପକ୍ଷରୁ ଅପରାହ୍ନରେ ଏକ ବିଶାଳ ମୋଟରସାଇକେଲ ଶୋଭାଯାତ୍ରା ସ୍ଥାନୀୟ ଗାନ୍ଧୀନଗର ଛକଠାରୁ ଆରମ୍ଭ ହୋଇ ଗେଟ୍ ବଜାର, ଆସ୍କା ରୋଡ଼, ହରିଡ଼ାଖଣ୍ଡି ଛକ, ବଡ଼ ବଜାର, ସାନ ବଜାର, ହନୁମାନ ବଜାର, ଗିରି ମାର୍କେଟ, ଗିରିଜା ଛକ, ଗୌତମ ସିନେମା ହଲ୍ ରୋଡ଼, ମୋତି ହୋଟେଲ ଛକ, ପିଭିଏନ୍ ରାଓ ପେଟ୍ରୋଲ ପମ୍ପ ଛକ, ଖଲିକୋଟ କଲେଜ ରୋଡ଼, ସୁବାରାଓ, ଟାଟା ବେଞ୍ଚ, ବିଜିପୁର ଛକ ଦେଇ ଗୋସାଇ ନୂଆଗାଁ ସ୍ଥିତ କେସି ହାଇସ୍କୁଲ ଖେଳ ପଡ଼ିଆଠାରେ ପହଞ୍ଚିଥିଲା। ଏକ ସୁସଜ୍ଜିତ ରଥରେ ଶ୍ରୀରାମ, ସୀତାମାତା, ଲକ୍ଷ୍ମଣ ଏବଂ ହନୁମାନ ବେଶରେ ଦେଖିବାକୁ ମିଳିଥିଲା। ସହରର ବିଭିନ୍ନ ଅଞ୍ଚଳ ଦେଇ ଯାଉଥିବା ଏହି ଶୋଭାଯାତ୍ରାକୁ ଛକମାନଙ୍କରେ ଜନସାଧାରଣ ସ୍ୱାଗତ ସମ୍ବର୍ଦ୍ଧନା କରୁଥିବା ଦେଖିବାକୁ ମିଳିଥିଲା। ଏହି ବିଶାଳ ଶୋଭାଯାତ୍ରାରେ ବିଜେପିର ବରିଷ୍ଠ ନେତା କାହ୍ନୁଚରଣ ପତି, ବ୍ରହ୍ମପୁର ମହାନଗରର ପୂର୍ବତନ ମେୟର ଶିବଶଙ୍କର ଦାସ, ଆର୍ଏସ୍ଏସ୍ର ଭଗବାନ ଚୌଧୁରୀ, ବିଶ୍ୱ ହିନ୍ଦୁ ପରିଷଦର ଅରୁଣ ପ୍ରସାଦ ପାଢ଼ୀ, ବଜରଙ୍ଗ ଦଳ, ବିଜେପି ରାଜ୍ୟ ଯୁବମୋର୍ଚ୍ଚା ସମ୍ପାଦକ ତୁତୁନୁ ପାତ୍ର, ଆସ୍କା, ବ୍ରହ୍ମପୁର ଏବଂ କନ୍ଧମାଳ ତିନୋଟି ଲୋକସଭା କ୍ଷେତ୍ର ଦାୟିତ୍ୱରେ ଥିବା ଦଳର ବରିଷ୍ଠ ନେତା ସୁନୀଲ କୁମାର ସାହୁ, ବିଜେପି ଜିଲ୍ଲା ସାଧାରଣ ସମ୍ପାଦକ ପ୍ରଭାତ କିରଣ ଷଡ଼ଙ୍ଗୀ, ଏସ୍ ରଣୀ, ମଦନ ମୋହନ ପାତ୍ର, କୁଞ୍ଜବିହାରୀ ପଣ୍ଡା, ଗୌତମ ମହାରଣା, ଜି ଶ୍ରୀନୁ ଆଚାରୀ, ଅଜୟ ବେହେରା, ରୋଶନ ସାହୁ, ସରୋଜ ପାତ୍ର, ଧର୍ମରାଜ ପାଣିଗ୍ରାହୀ, ଭାବଗ୍ରାହୀ ପାଳ, କୃଷ୍ଣଚନ୍ଦ୍ର ଚୌଧୁରୀ, ଗୋପାଳକୃଷ୍ଣ ସ୍ୱାଇଁ, ନନ୍ଦକିଶୋର ସାହୁ, ବଳରାମ ମହାରଣା, ଆଲୋକ ସାହୁ, କେ ରବି ରାଓ, କମଲ ପାତ୍ର, ଶୀତଲ ଜେନା, ଦେବୁନ ପଟ୍ଟନାୟକ, ପ୍ରବୀର ପାତ୍ର, ନୀଳକଣ୍ଠ ବେହେରା, ଅମିତ ସାହୁ, ଏସ୍ ଶ୍ରୀନିବାସ, ସନ୍ତୋଷ ପଟ୍ଟନାୟକ ପ୍ରମୁଖଙ୍କ ସମେତ ଆର୍ଏସ୍ଏସ୍, ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ ଏବଂ ବିଜେପି ନେତୃବୃନ୍ଦଙ୍କ ସମେତ ବିଭିନ୍ନ ସଂଗଠନର କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।